ଗର୍ଜିଲେ ଜନତା, ହେଲା ରାସ୍ତାରୋକ। ଗତ 3 ବର୍ଷରୁ ଉର୍ଦ୍ଧ୍ୱ ହେବ ସରୁନି ଝାରସୁଗୁଡ଼ା ମୁଖ୍ୟ ଚିକିତ୍ସାଳୟକୁ ଯିବା ରାସ୍ତା। ବାରମ୍ବାର ଅନୁରୋଧ ସତ୍ତ୍ୱେ ରାସ୍ତାଟି ଅଧାପନ୍ତରିଆ ହୋଇ ପଡ଼ି ରହିଥିଲା। ଅଳ୍ପ ବର୍ଷାରେ ବି ହୋଇଯାଉଥିଲା ପଙ୍କମୟ। ଏହାସହ ଭାରୀଯାନ ଚଳାଚଳ ରାସ୍ତାକୁ ଓ ପଥଚାରୀଙ୍କ ପାଇଁ ଆଣିଦେଉଛି ଅକଥନୀୟ କଷ୍ଟ। ଆଜି ଏହାକୁ ନେଇ ଗର୍ଜିଛନ୍ତି ଝାରସୁଗୁଡ଼ାର ବିଭିନ୍ନ ସଂଗଠନ ଓ ଜନତା। ରାସ୍ତାରେ ଭାରୀଯାନ ଚଳାଚଳକୁ ସମ୍ପୂର୍ଣ୍ଣ ରୂପେ ଅଟକାଇ ଦେଇଥିବା ସହ ଜିଲ୍ଲା ପ୍ରଶାସନ ଲିଖିତ ପ୍ରତିଶ୍ରୁତି ନ ଦେବା ଯାଏଁ ରାସ୍ତାରୋକରୁ ବିରତ ନ ହେବାକୁ ଦେଲେ ଚେତାବନୀ। ଶୁଣନ୍ତୁ କ'ଣ କହୁଛନ୍ତି ଆନ୍ଦୋଳନକାରୀ।
ବସଷ୍ଟାଣ୍ଡ ତ ଏଇଟାକେ ତ ବନେଇଦେବ ଆଜ୍ଞା। ତ ଫାଲେ ଫାଲେ ରୋଡ଼ଟା ବନାବାର କଥା, ସେ ଚପିଆ ଦୁଇ ଫାଲକେ ବନଉଛି ଦେଖ। ତ ଏଠେନ୍ ଜୁନ୍ ମାସ, ଏଠେନ୍ ଜୁଲାଇ ଅଗଷ୍ଟରେ ଏଇ ରୋଡ଼ ଥି ଯାଇ ହେବା ଆପଣମାନଙ୍କର? ଏଇ ହସ୍ପିଟାଲ ଉପରେ 10 ଲାଖ ଲୋକ ଡିପେଣ୍ଡ କରୁଛନ୍ତି ଜିଲ୍ଲାର ପୁରା।
ତେବେ ଶେଷରେ ପହଞ୍ଚିଲେ ଜିଲ୍ଲା ପିଡବ୍ଲ୍ୟୁଡି ଯନ୍ତ୍ରୀ, ଉପଜିଲ୍ଲାପାଳ ଏବଂ ପୋଲିସ ପ୍ରଶାସନ। ଆନ୍ଦୋଳନକାରୀଙ୍କୁ ବୁଝାସୁଝା କରିଥିଲେ ମଧ୍ୟ ଆନ୍ଦୋଳନକାରୀ ଅଡ଼ି ବସିଥିଲେ ଲିଖିତ ପ୍ରତିଶ୍ରୁତି ପାଇଁ। ତେବେ ଲିଖିତ ପ୍ରତିଶ୍ରୁତି ପାଇବା ପରେ ରାସ୍ତାରୋକ ପ୍ରତ୍ୟାହାର କରାଯାଇଛି। ତେବେ ଆଗକୁ ଦେଖିବାକୁ ବାକି ରହିଲା, ଏହି ପ୍ରତିଶ୍ରୁତି ସତରେ କାର୍ଯ୍ୟକାରୀ ହେଉଛି ନା ନାହିଁ। ଝାରସୁଗୁଡ଼ାରୁ ଅନିନ୍ଦ୍ୟରାଜ ଖାଡ଼ଙ୍ଗାଙ୍କ ରିପୋର୍ଟ, ଦି ରିପବ୍ଲିକ ଓଡ଼ିଶା 24।
ଫୋର୍ ଲେନିଂ ରାସ୍ତା କାମ ଲେକ୍ଚର କଲୋନୀରୁ ବାଲିଜୁରୀ ପର୍ଯ୍ୟନ୍ତ ଅଛି। ଏଇଟା ଆମର 3.8 କିଲୋମିଟର ରାସ୍ତା ଲମ୍ବା ଅଛି। ଏଥିରେ ଆମ ଲ୍ୟାଣ୍ଡ ଏକ୍ୱିଜିସନ୍ ଇସ୍ୟୁ ଅଛି ଏହାର 94 ପ୍ଲଟ୍ସର, ପ୍ଲସ୍ ଫରେଷ୍ଟ ଡାଇଭର୍ଜନ ପ୍ରପୋଜାଲ୍ ବି ଅଛି। ଆଉ ଏବେ ଆମେ ଲ୍ୟାଣ୍ଡ ଏକ୍ୱିଜିସନ୍ର ଡାଇରେକ୍ଟ ପରଚେଜର ସବୁ ପ୍ରକ୍ରିୟା କରିସାରିଲୁଣି, ତା ପାଇଁ ଫଣ୍ଡ ବି ପାଇସାରିଲୁଣି। ଆମେ ଇମିଡ଼ିଏଟଲି 8ଟା ପ୍ଲଟ୍ର ରେଜିଷ୍ଟ୍ରେସନ୍ କରିବା ପାଇଁ ପ୍ରକ୍ରିୟା ଚାଲୁ କରିଦେଇଛୁ ବର୍ତ୍ତମାନ। ଆଉ ଏବେ ଆମେ ତାକୁ 2 ସପ୍ତାହ ଭିତରେ ଟ୍ରାଫିକ୍ ୱାର୍କିଂ କରିଦେବା ପାଇଁ ବ୍ୟବସ୍ଥା କରୁଛୁ ଇମିଡ଼ିଏଟଲି।